ପୁରୀରେ ବଢ଼ୁଛି ପଲିଟିକାଲ ତାତି। ସକାଳେ ଦିବାକର ଆଉ ରାତିରେ ଲକି। ଜଣଙ୍କ ପାଖରେ ଭୋଟ ତ ଆଉ ଜଣଙ୍କ ପାଖରେ ଅଭିଜ୍ଞ। ସୁନୀଲ ଦେଇପାରିବେ ତ ବାପଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି? ସକାଳେ ଦିବାକର, ରାତିରେ ଲକି। ପୁରୀରେ ବଢ଼ିଲା ପଲିଟିକାଲ ତାତି। ନିର୍ବାଚନ ଦ୍ୱାର ବାଡ଼େଇବା ବେଳେ ପୁରୀରେ ରାଜନୈତିକ ପାଣିପାଗ ବଦଳୁଛି। ସୋମବାର ହଠାତ୍ ଦୁଇ ତୃଣମୂଳ ଚେହେରାକୁ ନବୀନ ପଟ୍ଟନାୟକ ଯେଉଁ ଢଙ୍ଗରେ ମ୍ୟାନେଜ କଲେ, ତାହା ପୁରୀ ରାଜନୀତିକୁ ଗୋଳମାଳିଆ କରିଛି। ଦୁଇ ଦୁଇଥର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ରଙ୍କୁ ଜିଲ୍ଲା ବିଜେଡି ସଭାପତି ଆଉ ଯୁବ ଚେହେରା ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ନବୀନ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଲକି ଦିବାକର ଉଭୟ ମହେଶ୍ୱର ମହାନ୍ତିଙ୍କ ପରେ ବିଧାୟକ ଟିକେଟ୍ ଦୌଡ଼ରେ ଥିଲେ। ତେଣୁ ଉଭୟଙ୍କୁ ଥଇଥାନ କରି ପୁରୀ ବିଜେଡିରେ କୁହୁଳୁଥିବା ଅସନ୍ତୋଷରେ ପାଣି ପକାଇଛି ବିଜେଡି। ଆଉ ଏପରି କରି ନବୀନ ପୁଣି ଥରେ ପ୍ରମାଣିତ କରିଛନ୍ତି, ବିଜେଡିରେ ଅସମ୍ଭବ ବୋଲି ଶବ୍ଦ ନାହିଁ। ଦିବାକର ପାତ୍ର କଂଗ୍ରେସରୁ ଜନତା ଦଳକୁ ଆସିଥିଲେ। ମହେଶ୍ୱର ମହାନ୍ତିଙ୍କ ଏକାନ୍ତ ସହଯୋଗୀ ଥିଲେ। ଦୁଇ ଦୁଇଥର ସଦର ବ୍ଲକ ଚେୟାରମ୍ୟାନ୍ ଆଉ ଥରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହୋଇଛନ୍ତି ସେ। ମହେଶ୍ୱରଙ୍କ ପରେ ଯଦି ପୁରୀ ସଦର ନିର୍ବାଚନ ମଣ୍ଡଳୀରେ କିଏ ଅଭିଜ୍ଞ ଓ ପୋଖତ ଖେଳୁଆଡ଼ ବାହାରିବେ, ସେ ହେଉଛନ୍ତି ଦିବାକର। ସେହିପରି ସୁଭାଶିଷ ଖୁଣ୍ଟିଆ ଓରଫ ଲକି ଖୁଣ୍ଟିଆଙ୍କ ହାତରେ ସେବାୟତ ଓ ଓକିଲଙ୍କ ଭୋଟ ରହିଛି। ବିଜେଡି ପାଇଁ ସେ ଏକାକୀ 50,000 ଲୋକ ଛିଡ଼ା କରି ରାଲି କରୁଥିଲେ। ଟିକେଟ୍ ନ ପାଇଲେ ଲକି ଖେଳ ଓଲଟା କରିଦେବାର ସମ୍ଭାବନା ବି ଥିଲା। ଜଣଙ୍କ ପାଖରେ ଭୋଟ, ଜଣଙ୍କ ପାଖରେ ଦୀର୍ଘ ବର୍ଷର ଅଭିଜ୍ଞତା। ପ୍ରଥମ କରି ବିନା ମହେଶ୍ୱରରେ ପୁରୀରେ ନିର୍ବାଚନ ଲଢ଼ିବ ବିଜେଡି। ନିର୍ବାଚନ ସମୟରେ ଲକି ଦିବାକରଙ୍କ ଆବଶ୍ୟକତା ଅନୁଭବ କରି ଉଭୟଙ୍କୁ ଦଳ ଥଇଥାନ କରିବାକୁ ଚେଷ୍ଟା କରିଥିବା ଏବେ ଫୁଟି ଦିଶୁଛି। ଲକି ଦିବାକରଙ୍କୁ ଥଇଥାନ କରି ପୁରୀ ଅସନ୍ତୋଷକୁ ମ୍ୟାନେଜ କରିବାରେ ସଫଳ ହୋଇଛି ବିଜେଡି। ସେପଟେ ବ୍ରହ୍ମଗିରି ପାଇଁ ସଞ୍ଜୟ ଦାସ ବର୍ମାଙ୍କୁ ପ୍ରଭାରୀ ଓ ମୁଖପାତ୍ର କରି ଦଳ ଆଗରୁ ପ୍ୟାଚ୍ ପକାଇ ସାରିଛି। ସଞ୍ଜୟଙ୍କୁ ଦଳର କ୍ଷମତା କେନ୍ଦ୍ରରେ ସାମିଲ କରାଯିବା ପରେ ପୁରୀ ବିଜେଡିରେ ସେଭଳି ବଡ଼ ଅସନ୍ତୋଷ ଆଉ ଦେଖିବାକୁ ମିଳିନପାରେ। ଗୋଟିଏ ପଟେ ଗଲା 5 ବର୍ଷ ଭିତରେ ପୁରୀର ଉନ୍ନୟନ ବହୁ ଆଗକୁ ଯାଇଥିଲା ବେଳେ ବିଜେପିର ଭୋଟ ବ୍ୟାଙ୍କ କିନ୍ତୁ ଭିତରେ ବଢ଼ୁଥିବା ଗୋଇନ୍ଦା ବିଭାଗର ତଥ୍ୟ ଦେଇଛି, ଯାହାକୁ ନେଇ ଦଳ ଏଥିରେ ତାଳି ପକାଇବାକୁ ଚେଷ୍ଟା କରି ସଫଳ ହୋଇଛି। ତେବେ ଲକିଙ୍କୁ ପୁରୀ ରାଜନୀତିରୁ ଦୂରାଇବା ପରେ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ବିଧାନସଭା ଲଢ଼ିବା ଏକ ପ୍ରକାରର ସ୍ପଷ୍ଟ ହୋଇଛି। ଦଳ ପାଇଁ ମହେଶ୍ୱରଙ୍କ ଅବଦାନକୁ ବିଜେଡି ଭୁଲି ନଥିବା ବେଳେ ପୁଅ ସୁନୀଲଙ୍କୁ ଟିକେଟ୍ ଦେଇ ମହେଶ୍ୱରଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବାକୁ ବିଜେଡି ପ୍ରୟାସ କରୁଥିବା ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।